ରାଜ୍ୟସଭା ଭୋଟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆମେ କହିପାରିବା, ଆଉ ଅଳ୍ପ ସମୟର ଅପେକ୍ଷା, ଯେତେବେଳେ କି ଭୋଟ ପ୍ରକ୍ରିୟା ପ୍ରାୟତଃ ଶେଷ ହୋଇଗଲାଣି ଏବଂ ସ୍ପଷ୍ଟ ମଧ୍ୟ ଚିତ୍ର ସାମ୍ନାକୁ ଆସିଗଲାଣି। 5ଟାରେ ରେଜଲ୍ଟ ଡିକ୍ଲାର ହେବ, କିନ୍ତୁ ତା ପୂର୍ବରୁ କିଛି ଖବର ମଧ୍ୟ ଆପଣଙ୍କୁ ଜଣାଇ ରଖିବୁ। କଂଗ୍ରେସର 3 ବିଧାୟକ ଯେଉଁମାନେ କି କ୍ରସ୍ ଭୋଟିଂ କରିଛନ୍ତି, ତାହାର କନଫର୍ମେସନ୍ ବି ଆସିଗଲାଣି। ଆମେ ଟିଭି ସ୍କ୍ରିନ୍ରେ ଦେଖାଉଥିଲୁ ବିଜେଡିର 3 ବିଧାୟକ, ବର୍ତ୍ତମାନ ଦେଖାଉଛୁ କଂଗ୍ରେସର 3 ବିଧାୟକ ଯେଉଁମାନେ କି କ୍ରସ୍ ଭୋଟିଂ କରିଛନ୍ତି, କନଫର୍ମେସନ୍ ଆସିଛି। ଏଥିରେ ରହୁଛନ୍ତି ରମେଶ ଜେନା ରହୁଛନ୍ତି, ଦାଶରଥି ଗମାଙ୍ଗ ରହୁଛନ୍ତି, ସୋଫିଆ ଫିରଦୋସ ମଧ୍ୟ ରହିଛନ୍ତି, ଯେଉଁମାନେ କି କ୍ରସ୍ ଭୋଟିଂ କରିଛନ୍ତି। ସୂଚନା ନିଜେ ପିସିସି ସଭାପତି ଭକ୍ତଚରଣ ଦାସ ଦେଇଛନ୍ତି। ରାଜ୍ୟସଭା ନିର୍ବାଚନରେ ନିଜେ ଏଜେଣ୍ଟ ଥିଲେ ଭକ୍ତ ଦାସ। ବିଧାନସଭା ସଭ୍ୟପଦ କେମିତି ରଦ୍ଦ ହେବ ସେ ନେଇ ଆଇନଗତ ପଦକ୍ଷେପ ନେବୁ। ଭକ୍ତ ଦାସ ଆହୁରି ମଧ୍ୟ କହିଛନ୍ତି ଯେ ରମେଶ ଜେନା ଏଭଳି କରିବେ ବୋଲି ମୋର ବିଶ୍ୱାସ ନଥିଲା। ଏବେ ତାଙ୍କର କଂଗ୍ରେସ ଜମିଦାରୀ ଶେଷ ହେଲା ବୋଲି ସିଧାସଳଖ ଭକ୍ତ ଦାସ କହିଛନ୍ତି। ତେଣୁକରି କଂଗ୍ରେସରେ କୋଉଠି ନା କୋଉଠି ପୂର୍ବରୁ ଏକଥା କୁହାଯାଉଥିଲା ଯେ 14ରୁ 14 ବିଧାୟକ ଆମେ ଏକଜୁଟ ରହିଛୁ, କିନ୍ତୁ ତାର ପ୍ରତିଫଳନ ଯେତେବେଳେ ବେଙ୍ଗାଲୁରୁରେ ରିସୋର୍ଟରେ ଦେଖିବାକୁ ମିଳିଲା, 8 ଜଣ ସେପଟେ 6 ଜଣ ଏପଟେ ରହିଲେ, ତା ଭିତରେ ବି ଭାଗ ଭାଗ ସିଧାସଳଖ ଚିତ୍ର ଆସିଲା ଯେତେବେଳେ କି ସୋଫିଆ ଫିରଦୋସଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଲା। ଆଉ ବର୍ତ୍ତମାନ ସିଧାସଳଖ ସ୍ପଷ୍ଟ ଚିତ୍ର ଆସୁଛି, ରମେଶ ଜେନା, ଦାଶରଥି ଗମାଙ୍ଗ, ସୋଫିଆ ଫିରଦୋସ ଯେଉଁମାନେ କି କ୍ରସ୍ ଭୋଟିଂ କରିଛନ୍ତି, ନିଜେ ପିସିସି ସଭାପତି ଭକ୍ତଚରଣ ଦାସ ଏ ବାବଦରେ ସୂଚନା ଦେଇଛନ୍ତି। ଏହି ପ୍ରସଙ୍ଗକୁ ନେଇ ମୁଁ ଶ୍ରୀଯୁକ୍ତ ଅଭୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ପାଖରୁ ଏ ପ୍ରତିକ୍ରିୟା ମଧ୍ୟ ନେବା। କିଛି ପ୍ରତିକ୍ରିୟା ବର୍ତ୍ତମାନ ଶୁଣିନେବା, ତାଙ୍କଠାରୁ ଏ ବାବଦରେ ମତାମତ ନେବା।
ତିନି ଜଣ ହେଲେ ରମେଶ ଜେନା ଏକ ନମ୍ବର, ଦ୍ୱିତୀୟ ହେଲେ ଦାଶରଥି ଗମାଙ୍ଗ, ଗତକାଲି ପ୍ରେସ୍ କନଫରେନ୍ସରେ ମୁଁ ଆପଣମାନଙ୍କୁ କହିଥିଲି ତାଙ୍କ କଥା। ତୃତୀୟ ହେଲେ ସୋଫିଆ ଝିଅ। ମୁଁ ଭାବୁଥିଲି ବହୁତ ବିଦ୍ୱାନ ସେ, ତାର ଭବିଷ୍ୟତକୁ ଦେଖିବ। ଏ ଭିତରେ ବହୁ ଷ୍ଟେଟମେଣ୍ଟ ଦେଲେ, ମୁଁ ଇଗ୍ନୋର କରିଦେଇଥିଲି। ଏପରିକି ତାଙ୍କୁ କୈଫିୟତ ମଗାଦେଲା, ସେ କୈଫିୟତକୁ ବି ଆମେ ଲାଇମ୍ ଲାଇଟ୍ରୁ ହଟେଇ ଦେଇଥିଲୁ, ନାଇଁ ତାର ଭବିଷ୍ୟତ ଉପରେ ଆଞ୍ଚ ନ ଆସୁ। ଗୋଟେ ସେକୁଲାର ପଲିଟିକ୍ସ କରି ଆସିছে, ମାଇନରିଟି କମ୍ୟୁନିଟିରେ ତା ଭଳିଆ ବ୍ୟକ୍ତିତ୍ୱ ନାହାନ୍ତି। ଦଳ ପାଇଁ ଏବଂ ତା ନିଜ ପାଇଁ ବି ବହୁତ ଭବିଷ୍ୟତରେ ଭଲ ହେଇପାରିବ। ଆମେ ତାଙ୍କର ବାପାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ଆମେ ସୋଫିଆ ଉପରେ ବ୍ୟାଙ୍କ କରୁଥିଲୁ, ତାଙ୍କୁ ଭରସା କରୁଥିଲୁ। ଗତକାଲି ସେ ମୋ ସହିତ କଥା ହେଇଥିଲେ, ସକାଳେ ଦୁଇଥର କଥା କହିଥିଲେ, ଅଙ୍କଲ ମୁଁ କୋଉଠିକି ଆସିବି ବୋଲି ଦୁଇଥର କଥା ହେଇଥିଲେ। ଆମର କାର୍ଯ୍ୟାଳୟକୁ ଏଠି ଆସିବା ପାଇଁ କହିଥିଲେ, ଆସିଲେ ଗଲେ, କିନ୍ତୁ ଭୋଟ ମୋଟେ ଯାହା ଦେଖେଇଲେ ସେ ଭୋଟ ସେ କେତେ କେତେ ସୁନ୍ଦର ଭାବରେ ଏଇଭଳିଆ ବି ମୁଁ ଜାଣୁଥିଲି ସେ ନ ଦେଇପାରନ୍ତି।
ବିଲକୁଲ ଆପଣ ଭକ୍ତ ଦାସଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସିଧାସଳଖ ସେ କହିଛନ୍ତି ସୋଫିଆ ଫିରଦୋସଙ୍କ ସମ୍ପର୍କରେ ଯେ ଆମେ ଏକଥା କେବେ କଳ୍ପନା କରୁନଥିଲୁ, କିନ୍ତୁ ଏଇଠି କୋଉଠି ନା କୋଉଠି ଏହା ପ୍ରତିଫଳିତ ହୋଇଛି ଯେ ବାପା ବଡ଼ ନା ଦଳ ବଡ଼, ତାକୁ ନେଇକି କୋଉଠି ନା କୋଉଠି ଯେଉଁ ଅନୁମାନ କରାଯାଉଥିଲା ତାହା ସାମ୍ନାକୁ ଆସିଛି। ମୁଁ ସିଧାସଳଖ ଏ ବାବଦରେ ପ୍ରତିକ୍ରିୟା ନେବାକୁ ଚାହିଁବି। ଶ୍ରୀଯୁକ୍ତ ଅଭୟ ସାହୁ, ଆପଣଙ୍କଠାରୁ ପ୍ରତିକ୍ରିୟା ନେବି, କିନ୍ତୁ ତା ପୂର୍ବରୁ କିଛି ପ୍ରତିକ୍ରିୟା ଶୁଣିବା।
ତେଣୁ କୋଉଠି ନା କୋଉଠି ଔଷଧ କାମୁଡ଼ାରେ, ମାନେ ଔଷଧ ଆକାରରେ ତାଟିଆ କାମୁଡ଼ିଲା ଭଳିଆ, ଯେହେତୁ କି ସେମାନଙ୍କର ପାଦ ମାନେ ତଳୁ ମାଟି ଖସି ଖସି ଗଲାଣି, ସେମାନେ ଜାଣି ସାରିଲେଣି ଯେ ରେଜଲ୍ଟ କ'ଣ ହବ। ତେଣୁ ତାଙ୍କର ଲୋକଙ୍କୁ ସେମାନେ ରଖିବାର ତାଙ୍କର ପାଖରେ କାପାସିଟି ନାହିଁ। କାରଣ ଯେତେବେଳେ ତାଙ୍କ ଦଳର କଥା ତାଙ୍କେ ନିଜେ ବୁଝିବେ, ତେଣୁ ଏଥିରେ ଆମର କହିବାର କଥା କିଛି ନାହିଁ। ଯେହେତୁ ଜଣେ ଅଣଅଧିକୃତ ଲୋକ ଭିତରକୁ ଅନଅଥରାଇଜେଡ୍ ଆସିଲା, ତା ଉପରେ ଆମର ପ୍ରତିବାଦ ଥିଲା, ଏଥିରେ କିଛି।
ବିଲକୁଲ ଶ୍ରୀଯୁକ୍ତ ସାହୁ, ଆପଣ ତ କହୁଥିଲେ ଯେ 14ରୁ 14 ଜଣ ଆମେ ଏକାଠି ଅଛୁ, ଇଏ କ'ଣ ଚିତ୍ର?
ଚିତ୍ର ଏବେ ତ ସ୍ପଷ୍ଟ ଜାଣିସାରିଲେଣି। କଂଗ୍ରେସର 3 ଜଣ ବିଧାୟକ ଯାହା ସଭାପତି କହିଲେ, ସେ ତ ଅଥରାଇଜଡ ଏଜେଣ୍ଟ, ନିଜେ ସଭାପତି ଥିଲେ। 3 ଜଣ ସୋଫିଆ ଫିରଦୋସ, ରମେଶ ଜେନା ଏବଂ ଦାଶରଥି ଗମାଙ୍ଗ, ଏ 3 ଜଣ କ୍ରସ୍ ଭୋଟିଂ କରିଛନ୍ତି।
ବିଲକୁଲ।
ଏବଂ କ୍ରସ୍ ଭୋଟିଂ ବିଧାୟକମାନେ କରିବେ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ କଥା ଦଳ ବିଚାର କରିବ।
କିନ୍ତୁ ଆପଣ ଦେଖନ୍ତୁ, ରମେଶ ଜେନାଙ୍କ କଥା କୁହନ୍ତୁ, ଦାଶରଥି ଗମାଙ୍ଗ ତ ଦୀର୍ଘ ଦିନ ଧରିକି ଫୋନ୍ ଉଠାଉନଥିଲେ, କଣ୍ଟାକ୍ଟରେ ନଥିଲେ, ସେ କଥା କୁହନ୍ତୁ, କିନ୍ତୁ ସୋଫିଆ ଫିରଦୋସ ଯାହାଙ୍କର ପ୍ରତିକ୍ରିୟା ଏଇ ଗୋଟିଏ ଦୁଇ ଦିନ ଭିତରେ ସାମ୍ନାକୁ ଆସିଲା, ଏଇ ଚିତ୍ର ସାମ୍ନାକୁ ଆସିଲା, ଆଜି ବି ଯେତେବେଳେ ସେ ଭୋଟ ଦେବାକୁ ଆସିଛନ୍ତି ପୁରା ନୀରବତା ଅବଲମ୍ବନ କରିଛନ୍ତି ଏବଂ ଏ ଚିତ୍ର କେମିତି ସମ୍ଭବପର?
ନାଇଁ, ସୋଫିଆ ଫିରଦୋସ ତାଙ୍କ ଉପରେ ସନ୍ଦେହ ନିଶ୍ଚୟ ଥିଲା ବାପାଙ୍କ କାରଣରୁ।
ବିଲକୁଲ, ହଁ।
ଶୁଣନ୍ତୁ, ବାପାଙ୍କ କାରଣରୁ ଥିଲା ସନ୍ଦେହ, କିନ୍ତୁ ସେ ଯେଉଁ ଭଦ୍ର ମୁଖା ପିନ୍ଧିକିରି ବ୍ୟବହାରଟି ଭଲ କରୁଥିଲେ ଏବଂ କାହାକୁ କିଛି କହୁନଥିଲେ ଏବଂ ପାର୍ଟିରେ ମୁଁ ଅଛି, ପାର୍ଟିର ମୁଁ ବିଧାୟକ ବୋଲି ବାରମ୍ବାର କହିଛନ୍ତି, ବିଭିନ୍ନ ଚ୍ୟାନେଲରେ କହିଛନ୍ତି, ଆପଣ ବି ଜାଣିଥିବେ ମୁଁ ପାର୍ଟିର ବିଧାୟକ, ପାର୍ଟିର ବିଧାୟକ। ଏ ଭଦ୍ର ମୁଖା ଭିତରେ ସିଏ କେଉଁଠି ନା କେଉଁଠି ପୁରାପୁରି ଥିଲେ ଯେ କଂଗ୍ରେସକୁ ପାନେ ଦେବେ କି ସଭାପତିଙ୍କୁ ପାନେ ଦେବେ, ଏଇଭଳିଆ ଗୋଟେ ମତଲବରେ ଥିଲେ ନିଶ୍ଚିତ ଭାବରେ। ଏବଂ ଆଜି ସେ ଧରା ପଡ଼ିଲେ, କ୍ରସ୍ ଭୋଟିଂ କଲେ, ଠିକ୍ ଅଛି। ମୁଁ ଖାଲି ଆପଣଙ୍କୁ କହିବାକୁ ଚାହେଁ, ଚ୍ୟାନେଲରେ କହିଲା ବେଳେ ରାଜ୍ୟସଭା ନିର୍ବାଚନ ସମ୍ପର୍କରେ ଆପଣ ତ ଆଲୋଚନା ଚାଲୁଛି, ନିରବଚ୍ଛିନ୍ନ ଆଲୋଚନା ଚାଲୁଛି। କଂଗ୍ରେସ ଦଳ ଆପଣ ଦେଖନ୍ତୁ, 8 ଜଣ ବିଧାୟକକୁ ବାଙ୍ଗାଲୋର ନେଇଥିଲା ଏବଂ 8 ଜଣ ବିଧାୟକ ଯିଏ ବାଙ୍ଗାଲୋର ଯାଇଥିଲେ, ବାଙ୍ଗାଲୋର କର୍ଣ୍ଣାଟକରେ କଂଗ୍ରେସ ସରକାର, ସେଠି 4 ଜଣ ଓଡ଼ିଆ ଲୋକ ଗଲେ। 4 ଜଣ ଓଡ଼ିଆ ଲୋକ ଯାଇକରି ତାଙ୍କୁ ବ୍ଲାଙ୍କ ଚେକ୍ ଦେଲେ, 5 କୋଟି ଟଙ୍କା ଯାଚିଲେ ଏବଂ ସେ ବ୍ଲାଙ୍କ ଚେକ୍ ଧରାହେଲା, ଟିଭିରେ ଦେଖାହେଲା, ଆପଣଙ୍କ ଟିଭିରେ ଦେଖା ନିଶ୍ଚୟ ହେଇଥିବ। ସେଠି ଯିଏ ଆମର ଥିଲେ ଡେପୁଟି ଇଏ ହୁଇପ୍, ମାନେ ଏ ଯେଉଁ ରାଜ୍ୟ ପ୍ରଭାରୀ, ସିଏ ତ ଦେଖେଇଲେ ଏବଂ ସେଇଠି ସପ୍ତଗିରି ଉଲାକା ତାକୁ ସାମ୍ବାଦିକ ସମ୍ମିଳନୀରେ କହିଲେ ଏବଂ ସେମାନେ ଗିରଫ ହେଇଛନ୍ତି। ସେମାନେ ଭୋଟ ଆଣିବା ପାଇଁ, ହର୍ସ ଟ୍ରେଡ଼ିଂ କରିବା ପାଇଁ 5 କୋଟି ଟଙ୍କା ବ୍ଲାଙ୍କ ଚେକ୍ ଇଏ ଧରା ପଡ଼ିଛି।
ଆଚ୍ଛା,
ବାଙ୍ଗାଲୋର ସରକାର ମାନେ କର୍ଣ୍ଣାଟକ ସରକାର ତାଙ୍କୁ ଗିରଫ କରିକି ରଖିଛି।
ବିଲକୁଲ,
ଇଏ କ'ଣ ମାନେ କଥାଟା ଶୁଣନ୍ତୁ, ଭୋଟ କିଏ ଦେଲା, ଯୋ ଜିତା ୱହି ସିକନ୍ଦର, ଏଥିରେ କିଛି କଥା ମୁଁ କହୁନି, କିଏ ଜିତିବ ନ ଜିତିବ 5ଟା ବେଳକୁ ଜଣାପଡ଼ିବ। କିନ୍ତୁ ଏମାନଙ୍କୁ ବିଧାୟକ ଭାବରେ ନିର୍ବାଚିତ କରିଛନ୍ତି ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଲକ୍ଷାଧିକ ଭୋଟର ୟାଙ୍କୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି।
ଆଚ୍ଛା,
ଏମାନେ ଗୋଟେ ପାର୍ଟିରୁ ନିର୍ବାଚିତ ହୋଇଛନ୍ତି, ଗୋଟାଏ ଚିହ୍ନରେ ନିର୍ବାଚିତ ହୋଇଛନ୍ତି, ଗୋଟାଏ ଆଦର୍ଶ କଥା କହି ବାରମ୍ବାର ଭାଷଣ, ସଭା ସମିତି, ବିକ୍ଷୋଭ, ଘନ ଘଟା ଘମାସନ କରିଛନ୍ତି। ସେ ରାହୁଲ ଗାନ୍ଧୀ ଜିନ୍ଦାବାଦ, ସେ ଅମୁକ ଜିନ୍ଦାବାଦ, କଂଗ୍ରେସ ପାର୍ଟି, ସୋନିଆ ଗାନ୍ଧୀ, ଇଏ ସବୁ କଥା। ଭୋଟ ତାଙ୍କୁ ମିଳିଛି କଂଗ୍ରେସ ଦଳ ହିସାବରେ, ଭୋଟ ତାଙ୍କୁ ମିଳିଛି ବିଜେଡ଼ି ଦଳ ହିସାବରେ।
ତ ଏକଥା କ'ଣ ଆପଣମାନେ ଆଗରୁ ଜାଣିନଥିଲେ କି? କେମିତି କହୁଥିଲେ 14 ଜଣ ଆମେ ଏକାଠି ଅଛୁ ବୋଲି?
ନାଇଁ, ଆମେ 14 ଜଣ ଏପର୍ଯ୍ୟନ୍ତ ବି ସେମାନେ ଅଛନ୍ତି। ଏବଂ ଆପଣଙ୍କ ଟିଭିରେ ଯେଉଁଦିନ ରମେଶ ଜେନା ଆସିଲେନି, ଆମେ ଇଏ ମିଟିଂକି ଆସିନଥିଲେ, ସେ ନିଜେ ରମେଶ ଜେନା ଛିଡ଼ା ହେଇକରି କହିଲେ ମୁଁ କଂଗ୍ରେସର ଅଛି, କଂଗ୍ରେସର ରହିବି ଭକ୍ତ ଦାସଙ୍କ ସହିତ।
ହୁଁ ହୁଁ ହୁଁ
ତେଣୁ ୟା ପରେ ଗୋଟେ ବିଧାୟକକୁ, ନିର୍ବାଚିତ ପ୍ରତିନିଧିକି, ଓଡ଼ିଶାର ସର୍ବୋଚ୍ଚ ଜନପ୍ରତିନିଧି, ତାଙ୍କୁ କ'ଣ ଅବିଶ୍ୱାସ କରିବାର କାରଣ ଅଛି?
ଓକେ, ତାହେଲେ ମନ ମିଶିଲାନି ନା ଦଳୀୟ ନେତୃତ୍ୱକୁ ମାନୁନାହାନ୍ତି କ'ଣ?
ନାଇଁ ନାଇଁ, ଦଳୀୟ ନେତୃତ୍ୱକୁ ମାନୁନାହାନ୍ତି କି ମନ ମିଶିଲାନି ଅଲଗା କଥା, ସେମାନେ ଠକିଛନ୍ତି ଦଳକୁ, ଧୋକା ଦେଇଛନ୍ତି ଦଳକୁ।
ବିଲକୁଲ, ହୁଁ
ସେ ଯେଉଁ ଆଦର୍ଶର ପ୍ରଚାର କରୁଥିଲେ ସେ ଆଦର୍ଶର ପ୍ରକୃତରେ ବାହକ ନୁହନ୍ତି, ଇଏ ନିଜ ପରିଚୟ ଦେଇ ଦେଇଛନ୍ତି।
ହୁଁ ଆଚ୍ଛା, ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ପ୍ରେଷ୍ଟିଜ୍ କଥା ଉଠୁଥିଲା, ଯେଉଁ ସମ୍ମାନ କଥା ଉଠୁଥିଲା, ତାକୁ ନେଇକି ଆପଣ କେତେ କନଫିଡେଣ୍ଟ? କାରଣ କ୍ରସ୍ ଭୋଟିଂର ସଂଖ୍ୟା ବଢୁଛି, ଆପଣଙ୍କ ପାଇଁ 8ଟି ଦରକାର ଥିଲା ଭୋଟ, ଆପଣ କେତେ ଆଶାବାଦୀ?
ନା, ଦେଖନ୍ତୁ, ସ୍ପଷ୍ଟ ତ ଜଣାପଡ଼ିଗଲାଣି କିଏ ବିଜୟ ଲାଭ କରିବ। ଆପଣଙ୍କ ଯାହା ଟିଭି ମାଧ୍ୟମରେ ଆମେ ଦେଖିଛୁ, ଜଣାପଡ଼ିଗଲାଣି ଯେ ଆମର ସମର୍ଥିତ ଦିଲ୍ଲୀପ ରାୟ ଅଲରେଡ଼ି ଜିତିବାକୁ ଯାଉଛନ୍ତି। ଆଜି ଏଇ ଯେଉଁ ରାଜ୍ୟସଭାରେ ସ୍ପଷ୍ଟ ଆଜି ହେଇଯାଇଛି ଯେ କାରଣ ଏ ଆଜିର ରାଜନୀତିକି ଓଡ଼ିଶାବାସୀ ପୁରା ଟିକନିକ କରି ନଜର ରଖୁଛନ୍ତି। ତେଣୁ ଆଜିର ଯେଉଁ ଫଳାଫଳ ହେବ ରାଜ୍ୟସଭାର, ଆପଣ ଜାଣିବେ ଯେ ଆଜି ସ୍ପଷ୍ଟ ପ୍ରମାଣିତ ହେଲା ବିଜୁ ଜନତା ଦଳର ଯିଏ ନେତୃତ୍ୱ ନେଉଛନ୍ତି ସଭାପତି ନବୀନ ବାବୁ ଏବଂ କଂଗ୍ରେସର ଯେ ନେତୃତ୍ୱ ନେଉଛନ୍ତି ବା ସଭାପତି ଭକ୍ତ ବାବୁଙ୍କ ଉପରେ ଆଉ ସେ ଦଳର ଯେଉଁ ବିଧାୟକମାନେ ଅଛନ୍ତି, ଯେଉଁ ତଳସ୍ତରର କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ଆଉ ବିଶ୍ୱାସରେ ନେଉନାହାନ୍ତି।
ପୂର୍ବରୁ ବିଜେଡି ସଭାପତି ତ ପ୍ରତିକ୍ରିୟା ଦେଇଛନ୍ତି ଆପଣମାନେ ହର୍ସ ଟ୍ରେଡିଂ କରିଛନ୍ତି।
କିନ୍ତୁ ନାଇଁ, ମୁଁ କହୁଛି ତାପରେ ମୁଁ କହୁଛି, ଏବଂ ତାଙ୍କ ଉଭୟ ଦଳର ସଭାପତିଙ୍କର ଆଉ ନେତୃତ୍ୱ ନେବାର ଦକ୍ଷତା ନାହିଁ ତାଙ୍କର, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଛି।
ହଁ, ଆଚ୍ଛା,
ଏବଂ ଯାହା ହର୍ସ ଟ୍ରେଡିଂ କଥା କାଲି ନବୀନ ବାବୁ କହୁଥିଲେ, ଆମେ ସେଇଟା ଗଣମାଧ୍ୟମରେ ଦେଖିଥିଲୁ।
ହୁଁ
ମୋର ମଧ୍ୟ ତାଙ୍କୁ ପ୍ରଶ୍ନ ଏବଂ ବିଜେଡ଼ି ବନ୍ଧୁଙ୍କୁ ପ୍ରଶ୍ନ ଯେ ଯେତେବେଳେ ବୈଷ୍ଣବ ପରିଡ଼ା ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁ, ତାଙ୍କ ସରକାର ଥିଲା ଏବଂ ସେହି ସମୟରେ 2002ରେ ଯେତେବେଳେ ବୈଷ୍ଣବ ପରିଡ଼ା ନିର୍ବାଚନ ଲଢ଼ିଥିଲେ, ସେତେବେଳେ ତାଙ୍କ ପାଖରେ ସଂଖ୍ୟା ଥିଲା କି?
ହୁଁ
ସେତେବେଳେ ହର୍ସ ଟ୍ରେଡିଂର କିଏ ସୁବିଧା ନେଉଥିଲା, କିଏ ବିଶ୍ୱାସ କରୁଥିଲା? ତେଣୁ ଅଯଥା କଥା ନବୀନ ବାବୁ ଓଡ଼ିଶାବାସୀକି ଭୁଆଁ ବୁଲାଉଛନ୍ତି। ତାଙ୍କ ସମୟରେ ଯାହା ସଂଖ୍ୟା ନଥାଇ ଯଦି ସେ ରାଜ୍ୟସଭାକୁ ପଠାଇ ପାରୁଛନ୍ତି, ସେଇଟା ହର୍ସ ଟ୍ରେଡିଂ ନୁହଁ। ଆଜି ଯେତେବେଳେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଆମ ବିଧାୟକମାନେ ଭୋଟ ଦେଇକି ବିଜୟ ଲାଭ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କୁ ସମର୍ଥନ କରୁଛନ୍ତି ଯେ ବିଜୁ ଲିଗାସିର ବିଜେଡ଼ିର ବିଧାୟକମାନେ ଏବଂ କଂଗ୍ରେସର ମଧ୍ୟ ବହୁ ବିଧାୟକମାନେ।
ଟଙ୍କା କାରବାର କଥା ତ ଉଠିଲାଣି, ବର୍ତ୍ତମାନ ପ୍ରଶ୍ନ ଉଠିଲାଣି, ତାର ତଦନ୍ତ ତ ହବ। ବିନା ଆଇ କାର୍ଡରେ ବ୍ୟକ୍ତି କିଏ?
ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ। ମୁଁ ଯାହା ଆପଣ ଏଇଟା ଗୋଟେ ଭଲ ପ୍ରଶ୍ନ, ମୁଁ ଦେଖୁଥିଲି ଏବେ ଯାହା ଆପଣଙ୍କ ଟିଭି ମାଧ୍ୟମରେ ଦେଖୁଥିଲୁ, ଯେଉଁ ଅଣବିଧାୟକ ଲୋକଟିକୁ ପୋଲିସ ନେଇ ଯାଉଛନ୍ତି, ତା ସ୍ପଷ୍ଟ ପ୍ରମାଣିତ ହେଉଛି ସେ ଜଣେ ବିଜୁ ଛାତ୍ର ଯୁବ ଜନତାର କାର୍ଯ୍ୟକର୍ତ୍ତା।
ହଁ, ଆଚ୍ଛା ଆଚ୍ଛା,
ଆପଣ ଏଇଟା ସ୍ପଷ୍ଟ ବାରି ହେଉଛି। ତେଣୁ ଆମେ ଜାଣିଥିଲୁ, ଆମେ ସ୍ପଷ୍ଟ ଭାବରେ ଆମେ ଆମ ଉପରେ ପୁରା କନଫିଡେଣ୍ଟ ଥିଲା ଯେ ଆମେ ଜିତିବାକୁ ଯାଉଛୁ। ତେଣୁ ଯେତେବେଳେ ଆମେ ଜିତିବାକୁ ଯାଉଛୁ ଏବଂ ଉଭୟ କଂଗ୍ରେସ ଏବଂ ବିଜେଡ଼ିର ବନ୍ଧୁମାନେ ବିବେକ ଅନୁସାରେ ଭୋଟ ଦେଇଛନ୍ତି ମାନେ ଆମର ରାଜ୍ୟସଭା ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ, ସେତେବେଳେ ହର୍ସ ଟ୍ରେଡିଂର କଥା କୋଉଠୁ ଆସିଲା?
ବିଲକୁଲ।
ହର୍ସ ଟ୍ରେଡିଂ, ହର୍ସ କିଏ ହେଇଛି ଏବଂ ପଇସା କିଏ ଦେଇଛି ତାକୁ କୁହନ୍ତୁ ନା, ସ୍ପଷ୍ଟ କରନ୍ତୁ ସେମାନେ।
ଅଭୟ ସାହୁ, ଶ୍ରୀଯୁକ୍ତ ଅଭୟ ସାହୁ, ଇଏ ବିବେକ ଅନୁମୋଦିତ ଭୋଟ ଆପଣ କହିପାରିବେ?
ବିବେକାନୁମୋଦିତ ଭୋଟ ଇଏ ଆଦୌ ନୁହେଁ। ଯଦି ହେଇଥାନ୍ତା, ମୁଁ ଯେଉଁଠୁ ଆରମ୍ଭ କଲି ଆପଣଙ୍କୁ ମୋତେ କହୁଛି ଯେ ସେ ବ୍ଲାଙ୍କ ଚେକ୍ଟା କେଉଁଠୁ ଆଇଲା?
ଆଚ୍ଛା,
ସେ ବ୍ଲାଙ୍କ ଚେକ୍ ଧରା ପଡ଼ିଲା, 5 କୋଟି ଟଙ୍କା ଅଫର୍ କଲେ, ଏବେ ଧରା ପଡ଼ିଛି କି ନାହିଁ ଆପଣ ନିଅନ୍ତୁ ପ୍ରମାଣ।
ବିଲକୁଲ। ଶିବକୁମାର କହିଲେ।
ଆପଣ ତ ମିଡ଼ିଆରେ କହୁଛନ୍ତି, ଆପଣ ନିଅନ୍ତୁ, ଏ 4 ଜଣ ଗିରଫ ହେଇଛନ୍ତି କି ନାହିଁ ବାଙ୍ଗାଲୋରରେ?
ହୁଁ ହୁଁ
ଏବଂ କଥାଟା ଉଠୁଛି ହର୍ସ ଟ୍ରେଡ଼ିଂ କଥା କହିଲା ବେଳେ କହିବେ ଆପଣ,
ମୋର ଦୁଇଟା ପଏଣ୍ଟ
ହୁଁ
ହର୍ସ ଟ୍ରେଡ଼ିଂ କଥା କହିଲା ବେଳେ ମୁଁ କାହାକୁ ହର୍ସ ଛେଳି ମେଣ୍ଢା କହୁନି, ମୁଁ ଗୋଟେ କଥା କହୁଛି, ବେପାର କ'ଣ?
ହୁଁ ହୁଁ ପେପର।
ମାନେ ଜଣେ ବିଧାୟକ ନିର୍ବାଚିତ ହେଇ ଆସିଲା, ଲୋକଙ୍କୁ ଗୋଟେ ବଚନ ଦେଇ ଆସିଲା, 5 ବର୍ଷ ପୁରିନି, 2 ବର୍ଷ ପୁରିନି, ଏବଂ ସେ ବଚନକୁ ସେ ଢୋକିଦେଲା ଏବଂ ଲୋକଙ୍କୁ ଯାହା କଥା ଦେଇଛି, ଯେଉଁ ଦଳର କଥା କହିଛି, ଯେଉଁ ନୀତିର କଥା କହିଛି, ଯେଉଁ ଆଦର୍ଶର କଥା କହିଛି, ଯେଉଁ ରାଜନୀତିର କଥା କହିଛି, ମୁଁ ବର୍ତ୍ତମାନ ପଚାରୁଛି ଯେ ମୁଁ ପଚାରୁ ଶୁଣନ୍ତୁ, ବିଜୁ ଲିଗାସି ହଉ କି ରାହୁଲ ଲିଗାସି ହଉ, କେଉଁ ଲିଗାସି ହଉ, ମୁଁ ସେ କଥା କହୁନି।
ଆଚ୍ଛା, ଆପଣଙ୍କ ନେତା ଦଳର ଆଦର୍ଶ ନୀତି ମାନୁନାହାନ୍ତି। ହୁଁ ହୁଁ
ମୁଁ କହୁଛି ଜଣେ ବିଜେଡ଼ିରୁ ଜିତୁ କି କଂଗ୍ରେସରୁ ଜିତୁ କି ଏପରିକି ବିଜେପିରୁ ଜିତୁ, ବିଜେପିରୁ ଜିତିଥିବା ଲୋକଟା କାହିଁକି ଅନ୍ୟ ଦଳକୁ ଭୋଟ ଦେବ?
ହୁଁ ହୁଁ
କି ଗୋଟାଏ ନିର୍ବାଚନ ମଣ୍ଡଳୀରୁ ଯେତେବେଳେ ଲୋକେ ତାକୁ ପଠେଇଛନ୍ତି ଗୋଟା ଦଳକୁ ପ୍ରତିନିଧି କରି ତାଙ୍କର ସ୍ୱର ଉଠାଇବା ପାଇଁ, ସେ ଆଉ ଗୋଟେ ଦଳ ନେତାକୁ ପ୍ରତିନିଧିକି ଭୋଟ ଦେବା ଅର୍ଥ କ'ଣ? ସେ ଲୋକଙ୍କୁ ଯେଉଁ କଥା ଦେଇଥିଲା, ଲୋକ ଯେଉଁ ଭରସା ଦେଇଥିଲେ, ଭରସା ଭାଙ୍ଗିଦେଲା।
ବିଲକୁଲ, ତାର ତର୍ଜମା ଆପଣମାନେ କରିବେ।
ତେଣୁ ବିବେକାନୁମୋଦିତ ନୁହଁ, ଇଏ ହେଉଛି ପ୍ରତିଶୋଧ ପରାୟଣ ରାଜନୀତି।
ଆପଣଙ୍କ ଦଳ ଭିତରେ ରହି ନେତା କାହିଁକି ଭୋଟ ଦଉଛନ୍ତି?
କେତେ ଲୋକ ସାବ୍ୟସ୍ତ କରୁଛନ୍ତି।
ବିଲକୁଲ। ଶ୍ରୀଯୁକ୍ତ ଦାସ, ଆପଣ କ'ଣ କହିବେ ଓଭରାଲି?
ନାଇଁ, ଏ ଯେଉଁ କ୍ରସ୍ ଭୋଟିଂଟା ଇନ୍ଦିରା ଗାନ୍ଧୀ ଆରମ୍ଭ କରିଥିଲେ। ଭାରତର ରାଜନୀତି ଇତିହାସରେ ନୀଲମ ସଞ୍ଜୀବା ରେଡ୍ଡି ଆଉ ଭିଭି ଗିରିଙ୍କର ଲଢ଼େଇ ହେଲା, ଶ୍ରୀମତୀ ଗାନ୍ଧୀ ଠିଆ ହେଇକି ଭି ଭି ଦେଖେଇଲେ ଭୋଟିଂ ଚାଲିଲା ବେଳେ, ତାର ଫଟୋ ସବୁ ମାଗାଜିନରେ ବାହାରିଲା।
ହୁଁ
ତ କଥା ହେଉଛି, ଏ କ୍ରସ୍ ଭୋଟିଂର ପରମ୍ପରା ଆରମ୍ଭ କରିଛି କଂଗ୍ରେସ। ଏବେ ଯେଉଁ କୁହାହେଉଛି 5 କୋଟି ଟଙ୍କା ଲେଖା ଲାଞ୍ଚ ଦିଆଗଲା, କର୍ଣ୍ଣାଟକରେ କଂଗ୍ରେସ ସରକାର ଅଛି, ଏମାନେ ଯାଇକି ଆମର ଓଡ଼ିଶାର କଂଗ୍ରେସ ବିଧାୟକମାନେ ରହିଲେ।
ହୁଁ
ପୃଥିବୀରେ କେଉଁ ଜାଗାରେ ଆମେ ଜାଣିଛେ, ଗୋବିନ୍ଦ ମୁଣ୍ଡା କେସ୍ ହଉ ବା ୟାଙ୍କର ଶିବୁ ସୋରେନ କେସ୍ ହଉ, କେଉଁଠି ଚେକ୍ରେ ହେଇନି। ଚେକ୍ରେ ଡ୍ରାଫ୍ଟରେ କେବେ ଏ ବେପାର ହୁଏ ନା।
ଆଚ୍ଛା,
ହୁଏତ ଚେକ୍ ଗୋଟା ଫଲ୍ସ ମୁଁ ଲେଖିଦେଇକି ଦେଖେଇ ଦେଇପାରେ।
ଦୁଇଟି ବ୍ଲାଙ୍କ ଚେକ୍ ଜବତ ହୋଇଛି।
ତେଣୁ ଦୁଇଟା ବ୍ଲାଙ୍କ ଚେକ୍ ଯେଉଁ ଜମା ଯାଇଛି, ଏଠି
ନା, ଏଇଟା ପ୍ରମାଣ ହଉ,
ବିଲକୁଲ, ହଁ,
ତୁମେ ପ୍ରୁଫ୍ କହିଲେ ଏଇଟା
ଏଇଟା ପ୍ରମାଣ ହଉ,
4 ଜଣ ଗିରଫ ହେଇଛନ୍ତି।
ପ୍ରମାଣିତ ହଉ। ନୋ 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 ନୋ, ଇନକ୍ୱାରି କରାଯାଉ,
ହଁ, ଏଇଟା ପ୍ରମାଣ ହଉ, ହଁ କରାଯାଉ,
ବିଲକୁଲ
ପ୍ରମାଣିତ ହଉ ଏବଂ ତାପରେ ତାଙ୍କୁ ଫାୟାର କରାଯାଉ।
ଆମେ ଗ୍ରହଣ କରୁଛୁ। ଆମେ ଆଜ୍ଞା ଯାହା କହିଲେ ମୁଁ ତାକୁ ଗ୍ରହଣ କରୁଛି, ତାହା ତଦନ୍ତ ସାପେକ୍ଷ।
ଆଗେ ଇନକ୍ୱାରି। ଚେକ୍ରେ କେଉଁଠି ହେଲାଣି ଏ ବେପାର? କେବେ କୌଣସି ଜାଗାରେ
ଚେକ୍, ବ୍ଲାଙ୍କ ଚେକ୍ ମୁଁ କହୁଛି, ଚେକ୍ ନାହିଁ, ବ୍ଲାଙ୍କ ଚେକ୍ ମୁଁ କହୁଛି, ଏବଂ
ବିଲକୁଲ
ବ୍ଲାଙ୍କ ଚେକ୍ ମଧ୍ୟ ଗୋଟେ ନମ୍ବର ଅଛି ତା ଉପରେ, ସେ ଜଣାପଡ଼ିଯିବ କିଏ, କାହାର ଚେକ୍,
ତଦନ୍ତ ସାପେକ୍ଷ। ନାଇଁ ସାର୍ ଶୁଣନ୍ତୁ, ତଦନ୍ତ ସାପେକ୍ଷ, ଆପଣ କହିଦେଲେ ହେବନି।
ହୁଁ
ଆପଣ ଯେଡ଼େ ବଡ଼ ଲୋକ ହୁଅନ୍ତୁ, ମୁଁ ଯେଡ଼େ ବଡ଼ ଲୋକ ହୁଏ, କେହି ନାହିଁ, ଆପଣ
କାହାର ଚେକ୍। ନାଇଁ ନାଇଁ, ମୁଁ ନାଇଁ, କେହି ବଡ଼ ଛୋଟ ନୁହଁ,
ବିଲକୁଲ।
କହିଦେଲେ ହେବନି, ପ୍ରମାଣ ସାପେକ୍ଷ, ତଦନ୍ତ ସାପେକ୍ଷ।
ଛୋଟ ବଡ଼ ନାହିଁ। ଶୁଣନ୍ତୁ, ନାଇଁ ନାଇଁ, ଗୋଟା କଥା ନାଇଁ, ତଦନ୍ତ ସାପେକ୍ଷ।
ନାଇଁ ନାଇଁ, ତଦନ୍ତ ସାପେକ୍ଷ, ହଁ ବାସ୍ ବାସ୍,
ମୁଁ ତ ସେଇଆ କହୁଛି, ଚେକ୍ର ଗୋଟେ ନମ୍ବର ଅଛି,
ହୁଁ
ତଦନ୍ତ ସାପେକ୍ଷ, ହଁ, that
ଚେକ୍ର ମାଲିକ ଜଣେ ଅଛି, ଧରା ପଡ଼ିବ।
ଓକେ।
can be, ହଁ, ସେ ପ୍ରୁଭ୍ ହେଇଯାଉ,
ଧରା ପଡ଼ିଲା ପରେ ତାକୁ ଜେଲ୍ ଦିଆଯାଉ। ଆଚ୍ଛା, ଆଜିର ଘଟଣା, ଯିଏ ବିଧାନସଭା ପଶିଲା, ବହୁ ସାମ୍ବାଦିକ, ଶୁଣନ୍ତୁ ଶୁଣନ୍ତୁ
ଯେମିତି ବି ହଉ, ଆପଣ ଇଏ କ୍ରସ୍ ଭୋଟିଂଟାକୁ ସାବ୍ୟସ୍ତ କରନ୍ତୁ ନାହିଁ, ଠିକ୍ ନାହିଁ, ଠିକ୍ ନାହିଁ,
ହୁଁ ହୁଁ ହୁଁ
ଶୁଣନ୍ତୁ, ୱେଟ୍ ୱେଟ୍, ଏ ଯେଉଁ ମାନେ ସାମ୍ବାଦିକ ପଶିବେ ସେଠିକି ବିଧାନସଭା ଭିତରକୁ, ତ ରାଜ୍ୟସଭା ପାସ୍ ଦେଉଛି।
ଠିକ୍ ନାହିଁ।
ଏଇଟା ହେଉଛି ବିଧାନସଭା ପାସ୍।
ହୁଁ
ତେଣୁ ରାଜ୍ୟସଭା ପାସ୍ ଯେଉଁଟା ଦେଉଛି, ହଳଦିଆ ପାସ୍, ସେଇଟାକୁ ଦେଖେଇଲେ ସେ ପଶିବେ।
ବିଲକୁଲ
ଇଏ ଯିଏ ଧରା ହେଲା, ସେ କ'ଣ, ବହୁତ ସାମ୍ବାଦିକ ଆଜି ବାହାରିଥିଲେ, ସେମାନେ ପାଇନାହାନ୍ତି ପାସ୍।
ବିଲକୁଲ। ସେ କିଏ, କାହିଁକି
କିନ୍ତୁ ସେ କିଏ ହେଲା
ସାମ୍ବାଦିକ
ପଶିଲେ, କୋଉ ପରିପ୍ରେକ୍ଷୀରେ
କାହିଁକି,
ପାସ୍ ପାଉନାହାନ୍ତି, କିନ୍ତୁ ଅନ୍ୟମାନେ ପାସ୍ ପାଉଛନ୍ତି,
ଟାଣିଲେ?
କିଏ ନେଲା ତାକୁ ଧରାଯାଉ,
ଯେଉଁମାନେ ଗୁଣ୍ଡାମି କରୁଛନ୍ତି।
ବିଲକୁଲ।
କିଏ ନେଲା, କାହିଁକି
ସେ ଯିଏ ହଉ,
ଶ୍ରୀଯୁକ୍ତ
ନେଲା, ଇଏ ହେଉଛି ଦୁଇଟା
ସେ
ରାଜେନ୍ଦ୍ର ପଣ୍ଡା,
ଇମ୍ପୋର୍ଟାଣ୍ଟ ପଏଣ୍ଟ।
ଯେଉଁ ହଉ, ଯିଏ ହଉ ଆଜ୍ଞା, ଯିଏ ହଉ ଆଜ୍ଞା, ନିରପେକ୍ଷ ଭାବରେ
ଓକେ,
ଏ ଦୁଇଟା ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ।
କଥା ଆମେ
ତେଣୁ ମୁଁ କାହିଁକି କହିଲି ଗୋବିନ୍ଦ
ହଁ,
ମିଡ଼ିଆରେ ନିରପେକ୍ଷ ଭାବରେ କହିବା।
ମୁଣ୍ଡା କେସ୍, ଗୋବିନ୍ଦ ମୁଣ୍ଡା କେସ୍, ଶିବୁ ସୋରେନ କେସ୍ ଏବଂ ଯେଉଁଠି ହେଇଛି ଆମେ ଦେଖିଛୁ କ୍ୟାସ୍
ସେ ଯିଏ ହଉ, ସେ ଯିଏ କରୁ, ଯିଏ କରିଛି ଏ କଥା ତାହା ଅନୈତିକ,
ହୁଁ
ବସ୍ତାରେ ନେଇକି କ୍ୟାସ୍ ନେଇଛନ୍ତି
ତାହା ଇମୋରାଲ,
ହୁଁ
ବସ୍ତା। ତେଣୁ ଏଠି ଗୋଟେ ଲୋକ ଯଦି ଚେକ୍ ଦେବ, ଡ୍ରାଫ୍ଟ ଦେବ, ଗୋଟେ ଲୋକର ଆକାଉଣ୍ଟରେ ହିଁ ଯିବ ନା।
ଯିଏ କରିଛି ତାହା ଅନୈତିକ।
ଓକେ। ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ସିଧାସଳଖ ଏଇ କଥା କହିବାକୁ ଆପଣ ଚାହୁଁଛନ୍ତି ଯେ ବିଜେଡି ଏବଂ କଂଗ୍ରେସରୁ ଯେଉଁଗୁଡ଼ିକ କ୍ରସ୍ ଭୋଟିଂ ହେଇଛି ସମସ୍ତେ ବିବେକ ଅନୁମତି ଭୋଟ ଦେଇଛନ୍ତି?
ତେଣୁ ପୋଲିସ ଧରୁ ତାକୁ।
ନିଶ୍ଚିତ ଭାବରେ, କାରଣ ସେତେବେଳେ ଆମେ ପୂର୍ବରୁ କହୁଥିଲୁ ଯେ ବିଭିନ୍ନ ଯେଉଁ ବିଧାୟକମାନେ ଆଜି ଭୋଟ ଦେଇଛନ୍ତି, ସ୍ପଷ୍ଟ କରିଛନ୍ତି କାହିଁକି ଆମେ ଦେଲୁ।
ହୁଁ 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 ହୁଁ।
କାରଣ ଗୋଟେ ଆପଣ ଦେଖିବେ ଦୀର୍ଘ ଗତ ଯଦି ଓଡ଼ିଶା ଇତିହାସକୁ ଆମେ ଦେଖିବା,
ସେ କ'ଣ ଏମିତି ଅନୁଭବ କଲେ ଯେ ନିଜ ଦଳ ପ୍ରତି ଗଦ୍ଦାର କରିକି?
ମୁଁ କହୁଛି ଆପଣ ଦେଖନ୍ତୁ, ଯଦି ଓଡ଼ିଶା ରାଜନୀତି ଇତିହାସକୁ ଟିକେ ଆମେ ଆଲୋକପାତ କରିବା, ଦେଖିବେ ଯେତେବେଳେ ଜନତା ଦଳ ବା ବିଜୁ ଜନତା ଦଳ ଗଠନ ହୋଇଥିଲା, ଗୋଟେ ଆଣ୍ଟି କଂଗ୍ରେସ ମାନସିକତାକୁ ନେଇକି ଗଠିତ ହୋଇଥିଲା, କଂଗ୍ରେସ ଦଳ ବିରୁଦ୍ଧରେ ଗଠନ ହୋଇଥିଲା।
ହଁ,
କାରଣ ଯେଉଁ ବିଜୁ ପଟ୍ଟନାୟକକୁ କଂଗ୍ରେସ ଦଳ କାଠଗଡ଼ାକୁ ଟାଣିଥିଲା, ସେଠି ବିଜୁ ଯେତେବେଳେ ଏ ଗୋଟେ ଅସାଧୁ ମେଣ୍ଟ ହେଲା, ସେତେବେଳେ ବିଜୁ ଲିଗାସି ମନରେ ଦୁଃଖ ଦେଲା ଏବଂ କଂଗ୍ରେସର ବିଧାୟକମାନେ କହିଛନ୍ତି, ମୁଁ ତ ଗତକାଲି ସୋଫିଆ ଫିରଦୋସ କଥା ଶୁଣୁଥିଲି, ସିଏ ମଧ୍ୟ କହିଛନ୍ତି କଂଗ୍ରେସକୁ ନିଶ୍ଚିହ୍ନ କରିବା ପାଇଁ ବିଜୁ ଜନତା ଦଳ 24 ବର୍ଷ କାମ କରିକି ଆସିଛି, କେମିତି ଓଡ଼ିଶାରୁ ନିଶ୍ଚିହ୍ନ ହଉ କଂଗ୍ରେସ ଦଳ। ତେଣୁ ଯେତେବେଳେ ସେ କ୍ୟାଣ୍ଡିଡେଟ୍ ଦେଲେ, ନିର୍ଦ୍ଦଳୀୟ କ୍ୟାଣ୍ଡିଡେଟ୍ ଡକ୍ଟର ହୁତାଙ୍କୁ ଦେଲେ, ସେତେବେଳେ ନା ବିଜେଡି ବିଧାୟକମାନଙ୍କ ସାଙ୍ଗରେ ଆଲୋଚନା ହେଇଛି ନା କଂଗ୍ରେସ ବିଧାୟକମାନଙ୍କ ସାଙ୍ଗରେ ଆଲୋଚନା ହେଇଛି। ତେଣୁ ଉଭୟ ଦଳର ବିଧାୟକମାନେ ଯେଉଁମାନେ କ୍ରସ୍ ଭୋଟିଂ, ସେ କହିଛନ୍ତି ଯେ ଆମେ ଇଏ ତ କହିଲେ ବିଜୁ ଲିଗାସିକି ଲୋକମାନେ ଆଜି ଶାନ୍ତିରେ ଥିବେ, ଯେହେତୁ ତାଙ୍କର ସ୍ୱରକୁ ଦେବୀରଞ୍ଜନ ତ୍ରିପାଠୀ ଆଜି ଭୋଟ ମାଧ୍ୟମରେ ଜଣାଇଲେ ଏବଂ ନିଜେ କଂଗ୍ରେସ ବିଧାୟକମାନେ କହିଛନ୍ତି।
ଆଚ୍ଛା, ହୁଁ ହୁଁ
ତେଣୁ ଏଇ ଯେଉଁ ଅସାଧୁ ମେଣ୍ଟକୁ ଆମେ ଆ ପୂର୍ବରୁ କହିଥିଲୁ, ବିଜେପି ଦଳ ବହୁବାର କହିଛି ଏ ଗୋଟେ ଅସାଧୁ ମେଣ୍ଟ, ଆକୁ ଓଡ଼ିଶାବାସୀ କେବେ ଗ୍ରହଣ କରିବେ ନାହିଁ।
ହୁଁ,
ଓଡ଼ିଶାବାସୀ ଛାଡ଼ନ୍ତୁ, ତାଙ୍କର ବିଧାୟକମାନେ ମଧ୍ୟ ଗ୍ରହଣ କରିଲାନି। ଆପଣ ଜଣା ପଡ଼ିଗଲା ଆଙ୍କ ଦଳ
ବିଲକୁଲ। ଶ୍ରୀଯୁକ୍ତ ସାହୁ, ଆପଣ ମାନେ ଅସାଧୁ ମେଣ୍ଟ କଲେ,
ଗୋଟାଏ
ଭିତରେ କୌଣସି
ଆପଣ କ୍ୟାଣ୍ଡିଡେଟ୍ ଦେଲେ,
ମୁଁ
ସଂଗଠିତ ନାହାନ୍ତି।
ଆଲୋଚନା କଲେନି।
ମ୍ୟାଡ଼ାମ, ମୁଁ ଆପଣଙ୍କ ସହିତ ଏଇ ସ୍ତର ପର୍ଯ୍ୟନ୍ତ ଏକମତ ହେବି। 2009 ପର୍ଯ୍ୟନ୍ତ ଯେଉଁ ମେଣ୍ଟ ଥିଲା ସରକାର, ବିଜେଡ଼ି ଏବଂ ବିଜେପିର ମେଣ୍ଟ ସରକାର, ସେଇଟା କେଉଁ ମେଣ୍ଟ ଥିଲା? ସାଧୁ ମେଣ୍ଟ ନା ଅସାଧୁ ମେଣ୍ଟ? ଯେତେବେଳେ ଭାଙ୍ଗିଗଲା 9 ପରେ, ସେ କାହିଁକି ଭାଙ୍ଗିଲା? ସେ ବିଜେପି ଲିଗାସି ପାଇଁ ଭାଙ୍ଗିଲା ନା ବିଜୁ ଲିଗାସି ପାଇଁ ଭାଙ୍ଗିଲା? କଥାଟା ହେଉଛି ପରିସ୍ଥିତିଠୁ ପରିସ୍ଥିତି ଅଲଗା ହେଉଛି, ରାଜନୀତି ସମୀକରଣ ଅଲଗା ହେଉଛି ଏବଂ ଦଳ ଦଳ ମିଶୁଛନ୍ତି। ବିଜୁ ବାବୁ କ୍ଷମତା, ନବୀନ ବାବୁ କ୍ଷମତାରେ ଥିଲେ, ବିଜେପିର ସମସ୍ତ କଥାକୁ ସ୍ୱୀକାର କରୁଥିଲେ, ସମସ୍ତ କଥାକୁ ସମର୍ଥନ କରୁଥିଲେ, ସମସ୍ତ ବିଲ୍ କି ସମର୍ଥନ କରୁଥିଲେ। ସେତେବେଳେ ସେ ଗେଲା ଥିଲେ। ବର୍ତ୍ତମାନ ସେ ବିଜୁ ଲିଗାସି କଥା କହିଲା ବେଳକୁ ଆଉ କିଛି ଲୋକ ବାହାରି ଯାଇକରି ଯେଉଁମାନେ ସଦ୍ୟ ଆଇଛନ୍ତି, ବିଧାୟକ ଥରେ କି ଦୁଇଥର ହେଇଛନ୍ତି, ସେଇମାନେ ବିଜୁ ଲିଗାସି କଥା କହୁଛନ୍ତି। ଆମର ସେଥିରେ କହିବା କଥା ନାହିଁ, ସେ ଦଳର ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ମୁଁ କହିବାକୁ ଚାହୁଁଛି, ସେ କଂଗ୍ରେସ ହୁଅନ୍ତୁ, ସେ ବିଜେଡ଼ି ହୁଅନ୍ତୁ, ସେ ବିଜେପି ହୁଅନ୍ତୁ, ସେ ଯେଉଁ ଦଳର ବିଧାୟକ ହୁଅନ୍ତୁ, ଯିଏ ଯେଉଁ ଦଳରୁ ନିର୍ବାଚିତ ହେଇଛି ସେ ଦଳ ପ୍ରତି ତାର ଆନୁଗତ୍ୟ ଦେଖାଇବା କଥା ରାଜ୍ୟସଭାରେ ଭୋଟ ଦେବା ଜରିଆରେ।
ହୁଁ,
ଆନୁଗତ୍ୟ ଦଳ ପ୍ରତି ଦେଖେଇନି ଅର୍ଥ ଲୋକଙ୍କ ପ୍ରତି ଦେଖେଇନି, ଭୋଟରଙ୍କୁ ଧୋକା ଦେଇଛି।
ସେ କଥା କ'ଣ ଆପଣ ପୂର୍ବରୁ ଚିନ୍ତା କରିନଥିଲେ କି?
ଆମେ ଚିନ୍ତା କ'ଣ କରିବୁ? ନିର୍ବାଚିତ ହେଇଛନ୍ତି ନା ସିଏ ତ ବର୍ତ୍ତମାନ ନିର୍ବାଚନ, ସିଏ ବର୍ତ୍ତମାନ ଯାହା କସରତ ଆରମ୍ଭ ହେବ, ଭୋଟ କଥା ଜଣାପଡ଼ିଲା ପରେ ଯାହା ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆହେବ, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆହେବ।
ହୁଁ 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 ହୁଁ, ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ ନେବେ କି?
ଭକ୍ତ ଦାସ ଯିଏ ଆମର ସଭାପତି, ସିଏ ସ୍ପଷ୍ଟ କରିଦେଇ ସାରିଛନ୍ତି। କିନ୍ତୁ ଆଜି ପ୍ରଶ୍ନ ଉଠୁଛି, ଯେଉଁମାନେ କଂଗ୍ରେସ ଭଳିଆ ରାଜନୀତିକ ଦଳର ଗଡ଼ରେ ଜିତିକିରି ଆସିଛନ୍ତି ଦଳ ନାଁରେ, ନିଜର ବ୍ୟକ୍ତିତ୍ୱ ବଳରେ ନୁହଁ, ଆଜି ଦଳରୁ ଚାଲିଯାଆନ୍ତୁ, କାଲି ଦେଖିବେ ଆପଣମାନେ ଏଇ ମିଡ଼ିଆରେ ଦେଖିବେ କ'ଣ ହେଉଛି ତାଙ୍କର ଅବସ୍ଥା, କି ହନ୍ତସନ୍ତ ସେମାନେ ହେଉଛନ୍ତି।
ଓକେ। ଶ୍ରୀଯୁକ୍ତ ଦାସ, ଓଭରାଲି ଆପଣ କେମିତି ଅନୁମାନ କରୁଛନ୍ତି?
ସେମାନେ
କାରଣ ସମୟ ସରି ସରି ଆସୁଛି, ଆଉ ମାତ୍ର ଅଳ୍ପ ସମୟ।
ମୁଁ ଅନୁମାନ କରୁଛି, ମୋର କଥା ହେଉଛି ଶ୍ରୀମତୀ ଗାନ୍ଧୀଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାରେ ଯେତେ ଥର ରାଜ୍ୟସଭା
ହୁଁ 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 ହୁଁ
ଯିଏ କରୁ, ଯେତେବେଳେ କରୁ,
ନିର୍ବାଚନ ହେଇଛି, କ୍ରସ୍ ଭୋଟିଂ ହେଇଛି।
ହୁଁ
ଯିଏ କରୁ।
ତ କ୍ରସ୍ ଭୋଟିଂ ଏଥର ହେଇଛି ଏବଂ ଏଠି 3-1ରେ ଫଳାଫଳ ଆସିଛି।
ହୁଁ, ଓକେ।